Hi friends, welcome back to Sushant Tutorial. ତ ଫ୍ରେଣ୍ଡସ୍, ଆଜି ଆମେ +3 ସେକେଣ୍ଡ ସେମିଷ୍ଟାର ହିଷ୍ଟ୍ରି ଅନର୍ସର କୋର୍ ପେପର 3ର second semester exam question discussion କରିବା। ପ୍ରାୟତଃ ଏହି କୋଶ୍ଚିନ୍ ଗୁଡ଼ିକ ଆପଣଙ୍କ ଏକ୍ଜାମରେ ଆସିଥାଏ। ଏହା ପୂର୍ବରୁ ଆମେ ହିଷ୍ଟ୍ରି ଅନର୍ସର କୋର୍ 3 ଏବଂ କୋର୍ 4ର ପ୍ରତ୍ୟେକ ୟୁନିଟ୍ର ଆମେ 1 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିସାରିଛେ। ଆଜି ଆମେ ଯେଉଁ କୋଶ୍ଚିନ୍ ଡିସ୍କସନ୍ ହେବ, ଏସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ, ଏହା ଆପଣଙ୍କର ଏକ୍ଜାମରେ ଆସିଥାଏ। ଆମେ ଆଗୁଆ କୋଶ୍ଚିନ୍ ଡିସ୍କସନ୍ କରିଦେବା। ତାପରେ ଆପଣଙ୍କର ଯେତେ ଜଲ୍ଦି ହେବ ମୁଁ ଆପଣଙ୍କର ସିଲେକ୍ଟେଡ୍ 5 ମାର୍କ, 3 ମାର୍କ, 2 ମାର୍କ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବି। ତ ଭଲସେ ଭିଡ଼ିଓଟୁ ଶେଷ ପର୍ଯ୍ୟନ୍ତ ଦେଖିବେ ଏବଂ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ହିଷ୍ଟ୍ରି କ୍ଲାସ୍ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ଫୁଲ୍ ମାର୍କସ୍ ରହିବ 80 ଏବଂ ସମୟ ମିଳିବ 3 ଘଣ୍ଟା। କୋଶ୍ଚିନ୍ ପାଟର୍ନ ଆପଣମାନେ ଜାଣିଛନ୍ତି, 1 ମାର୍କ ଆପଣଙ୍କର 12ଟା ଆସିବ, ତାପରେ 2 ମାର୍କ 8ଟା, 3 ମାର୍କ 8ଟା ଏବଂ 7 ମାର୍କିଆ ଚାରୋଟି। ତ ଫାଷ୍ଟ ରହିଛି, ତ 1 ମାର୍କ ଆମର ସବୁ ଡିସ୍କସନ୍ ହୋଇଯାଇଛି। ଆପଣ ଡିସ୍କ୍ରିପସନ୍ ଯାଇକି second semester history honours class please ଯାଇକି ଯେତୋଟି 1 ମାର୍କ ସବୁ ଡିସ୍କସନ୍ ହୋଇଯାଇଛି, ଆପଣ ଦେଖିଦେବେ। ଏଇ କୋଶ୍ଚିନ୍ ଗୁଡ଼ାକ ଆମର ମଧ୍ୟ ଡିସ୍କସନ୍ ହୋଇଯାଇଛି। ତ ରହିଛି, ବର୍ଣ୍ଣ ଶବ୍ଦଟି ସଂସ୍କୃତ ମୂଳ ଶବ୍ଦ ଡ୍ୟାସ୍ରୁ ନିଷ୍ପନ୍ନ ହୋଇଛି, ଯାହାର ଅର୍ଥ ମନୋନୟନ ଅଟେ। ତାପରେ ନେକ୍ସଟ କ୍ୱେଶ୍ଚିନ୍। ତ ଆମେ ଆଗ ଆଜି ସବୁ କ୍ୱେଶ୍ଚିନ୍ ଡିସ୍କସନ୍ କରିଦେବା। ଆପଣ ମଧ୍ୟ 1 ମାର୍କ କ୍ଲାସ୍ ଗୁଡ଼ିକ ଦେଖି ସାରିଲା ପରେ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆପଣଙ୍କୁ ସବୁ ଆସିବ। ତ ତାପରେ ରହିଛି, ଆଶ୍ରମ ଶବ୍ଦର ସାଧାରଣ ଅର୍ଥ ହେଉଛି ଡ୍ୟାସ୍। ତାପରେ ଡ୍ୟାସ୍ ନାମକ ନର୍କରୁ ପିତାମାତାଙ୍କୁ ପୁତ୍ର ହିଁ ଉଦ୍ଧାର କରିଥାଏ ତଥା ମରିବା ପରେ ପିଣ୍ଡଦାନ ମଧ୍ୟ କରିଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍, ଆଶ୍ରମ ବ୍ୟବସ୍ଥାର ପ୍ରଥମ ଆଶ୍ରମ ଥିଲା ଡ୍ୟାସ୍। ତାପରେ ମୌର୍ଯ୍ୟମାନଙ୍କ ସମ୍ବନ୍ଧରେ ସର୍ବାଧିକ ତଥ୍ୟ ପ୍ରଦାନ କରିଥିବା ବିଦେଶୀ ଗ୍ରନ୍ଥ ହେଉଛି ମେଗାସ୍ଥିନିସ୍ଙ୍କ ଡ୍ୟାସ୍। ତାପରେ ରହିଛି, କାଳିଦାସଙ୍କ ରଚିତ ଡ୍ୟାସ୍ ହେଉଛି 121 ଶ୍ଲୋକ ସମ୍ପନ୍ନ ଏକ କ୍ଷୁଦ୍ର କାବ୍ୟ। ତାପରେ ରହିଛି, ଗୋଟିଏ ବାକ୍ୟ ଶବ୍ଦରେ ଉତ୍ତର ଦିଅ। ରହିଛି, ବଧୂ ପରିଧାନ କରିଥିବା ସ୍ୱର୍ଣ୍ଣ ଅଳଙ୍କାରଙ୍କୁ କ'ଣ କୁହାଯାଉଥିଲା? ତାପରେ ଚନ୍ଦ୍ରଗୁପ୍ତ ମୌର୍ଯ୍ୟ କାହାର କନ୍ୟାକୁ ବିବାହ କରିଥିଲେ? କନିଷ୍କ କେଉଁ ଖ୍ରୀଷ୍ଟାବ୍ଦରେ ସିଂହାସନ ଆରୋହଣ କରିଥିଲେ? ବୃହତ୍ ସଂହିତାରେ କେଉଁ ଅଧ୍ୟାୟରେ ବରାହମିହିର ବୃକ୍ଷଲତା ବା ବୃକ୍ଷାୟୁର୍ବେଦ ପାଳନ ସମ୍ବନ୍ଧରେ ଆଲୋଚନା କରିଛନ୍ତି? ତାପରେ ଅଛି, ଖ୍ରୀଷ୍ଟପୂର୍ବ 317ରେ ଗ୍ରୀକ ସେନାନାୟକ କାହାର ପୋରସଙ୍କୁ ହତ୍ୟା କରିଥିଲେ? ତାପରେ ରହିଛି 1 ମାର୍କର ଲାଷ୍ଟ କ୍ୱେଶ୍ଚିନ୍, ମହୀଶୂର ନିକଟସ୍ଥ ଚନ୍ଦ୍ରଗିରି କାହାର ନାମାନୁଯାୟୀ ନାମିତ ହୋଇଥିବା ସମ୍ଭାବନା? ତାପରେ ଆସୁଛି ଆପଣଙ୍କ 2 ମାର୍କିଆ ଆଠଟି। ତ ଆମର ଏ କ୍ୱେଶ୍ଚିନ୍ ଗୁଡ଼ିକ ଡିସ୍କସନ୍ ହୋଇନି। ମୁଁ ଯେତେ ଜଲ୍ଦି ହେବ ଆପଣଙ୍କର ସବୁ ଡିସ୍କସନ୍ କରିଦେବି। ସିଲେକ୍ସନ୍ କ୍ୱେଶ୍ଚିନ୍ ରହିଛି, କର ଏବଂ ପ୍ରତିଭାଗ ମଧ୍ୟରେ ପ୍ରଭେଦ ଦର୍ଶାଅ। ତାପରେ ତଦାନୀନ୍ତନ ଉତ୍ତର ଭାରତୀୟ ମହତ୍ୱପୂର୍ଣ୍ଣ ବ୍ୟବସାୟିକ ସହରଗୁଡ଼ିକର ନାମ ଉଲ୍ଲେଖ କର। ତାପରେ ହଲ କିଏ? ତାପରେ ରହିଛି, ସାତବାହନ ରାଜବଂଶର ପ୍ରତିଷ୍ଠାତା କିଏ ଏବଂ ସେ କେତେ ବର୍ଷ କାଳ ରାଜତ୍ୱ କରିଥିଲେ? ତାପରେ ସାତବାହନ ମାନେ କେଉଁ ଶତାବ୍ଦୀରେ ରାଜୁତି କରୁଥିଲେ ଏବଂ କେଉଁ ସାତବାହନ ରାଜା କଳିଙ୍ଗ ସମ୍ରାଟ ଖାରବେଳଙ୍କ ସମସାମୟିକ ଥିଲେ? ତ ଏଇ କୋଶ୍ଚିନ୍ ଗୁଡ଼ିକ ଆପଣଙ୍କର ଏକ୍ଜାମରେ ଆସିଥାଏ ପ୍ରତିବର୍ଷ, ଭଲସେ ୟାକୁ ପ୍ରାକ୍ଟିସ୍ କରିଦେବେ। ତାପରେ ଅଛି, ନଗ୍ନିକାର ଅର୍ଥ କ'ଣ? ତାପରେ ବ୍ରହ୍ମୋଦୟ ଏବଂ ଦେବଦାନ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଗୁପ୍ତ ରାଜତ୍ୱ ସମୟରେ ଲିଖିତ ଦୁଇଟି ଶୈବ ପୁରାଣର ନାମ ଉଲ୍ଲେଖ କର। ତାପରେ ଗୁପ୍ତମାନଙ୍କର ଧ୍ୱଜାକୁ କେଉଁ କେଉଁ ନାମରେ ନାମିତ କରାଯାଉଥିଲା ଏବଂ ସେ ସମୟରେ ନିଆଯାଉଥିବା ବିଷ୍ଣୁଙ୍କର ବିଭିନ୍ନ ନାମ ଉଲ୍ଲେଖ କର। ତାପରେ 2 ମାର୍କର ଶେଷ କ୍ୱେଶ୍ଚିନ୍, ମହାନ କାବ୍ୟ କୁମାର ସମ୍ଭବର ରଚୟିତା କିଏ ଏବଂ ଏଥିରେ କାହା ସମ୍ବନ୍ଧରେ ଉଲ୍ଲେଖ କରାଯାଇଛି? ତାପରେ ଆସୁଛି 3 ମାର୍କିଆ ଆଠଟି, ଯେକୌଣସି ଆଠଟି କରିବେ ଆପଣମାନେ, 35ଟି ଶବ୍ଦ ମଧ୍ୟରେ ଲେଖିବେ। ଫାଷ୍ଟ ଅଛି ସମୁଦ୍ର ନଗର, ତାପରେ ବହିର୍ବାଣିଜ୍ୟ, ଆକୁ ମଧ୍ୟ ଆମର ଡିସ୍କସନ୍ ହେଇନି। ଖାଲି ଆମ ଚ୍ୟାନେଲରେ ହିଷ୍ଟ୍ରି ଅନର୍ସର 1 ମାର୍କିଆ ସବୁ ୟୁନିଟ୍ କୋର୍ 3, କୋର୍ 4 ଡିସ୍କସନ୍ ହେଇଯାଇଛି। ଆମେ ଯେତେ ଜଲ୍ଦି ହେବ ଆମେ ସବୁ ଡିସ୍କସନ୍ କରିଦେବା 2 ମାର୍କିଆ, 3 ମାର୍କିଆ, 5 ମାର୍କିଆ ପ୍ରଶ୍ନ ଉତ୍ତର। ତ ଆପଣ 1 ମାର୍କିଆ ଆଗ ଯାଇକି ଦେଖିଦେବେ ଡିସ୍କ୍ରିପସନ୍ ଯାଇକି, second semester history honours class playlist ଯାଇକି। ତାପରେ ଅଛି ଆଶ୍ରମ ବ୍ୟବସ୍ଥା, ତାପରେ ମୌର୍ଯ୍ୟ ଇତିହାସ ଗଠନ ପାଇଁ ଉଦ୍ଦିଷ୍ଟ ଉପାଦାନ, ଚନ୍ଦ୍ରଗୁପ୍ତଙ୍କର ରାଜକୀୟ ମହୋତ୍ସବ, କଳିଙ୍ଗ ଯୁଦ୍ଧର ରାଜନୈତିକ କାରଣ, ଅଶୋକଙ୍କ ଧମ୍ମ, ନାସିକ ପ୍ରଶସ୍ତି, ହଲଙ୍କ ସମୟରେ ସାହିତ୍ୟର ବିକାଶ। ତାପରେ ଅଛି ଚାଲୁକ୍ୟ ରାଜବଂଶ। ତାପରେ ଆମର ଆସୁଛି 7 ମାର୍କିଆ କ୍ୱେଶ୍ଚିନ୍। ତ ଯେକୌଣସି ଆପଣ ଚାରୋଟି କରିବେ। ଫାଷ୍ଟ ଅଛି, ପ୍ରାଚୀନ ଭାରତରେ ନଗର ସଭ୍ୟତାର ବିକାଶ ସମ୍ବନ୍ଧରେ ଏକ ଆଲେଖ୍ୟ ପ୍ରଦାନ କର। ଇଂଲିଶ ମଧ୍ୟ ଦେଇଛି, "Describe the growth of urban civilization in ancient Indian history." ତାପରେ ଅଛି, କନିଷ୍କ ପ୍ରଥମଙ୍କ କୃତିତ୍ୱ ସମ୍ବନ୍ଧରେ ବର୍ଣ୍ଣନା କର। ତାପରେ ଅଛି, "Describe the achievement of Kanishka First." ତାପରେ ଅଛି, ସମ୍ରାଟ ସମୁଦ୍ରଗୁପ୍ତଙ୍କ କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର। ଇଂଲିଶ ରହିଛି, "Discuss about the achievement of Samudragupta." ତ ଇଏ ଯାହା ସବୁ ଆମ ଡିସ୍କସନ୍ ଅଛି, ସବୁ ଆପଣଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଏକ୍ଜାମରେ ଯେମିତି ହେଲେ ଆସିବ। ଭଲସେ ଏହାକୁ ପ୍ରାକ୍ଟିସ୍ କରିଦେବେ। ଅଶୋକ ଏବଂ ଚନ୍ଦ୍ରଗୁପ୍ତଙ୍କର ଦେଖିଦେବେ, ସମୁଦ୍ରଗୁପ୍ତ ମଧ୍ୟ ଦେଖିଦେବେ।
ତାପରେ ଅଛି ମହାଯାନର ସ୍ୱରୂପ ବର୍ଣ୍ଣନା କର। ତାପରେ ରହିଛି ସହର ଗୁଡ଼ିକର ଅର୍ଥନୈତିକ ସମସ୍ୟା ଓ ବାଣିଜ୍ୟର ସ୍ୱରୂପ ଏକ ଚିତ୍ର ପ୍ରଦାନ କର। Give a detailed account of urban economic and commercial problems. ତାର ଅରେ ରହିଛି ସମ୍ରାଟ ହର୍ଷବର୍ଦ୍ଧନଙ୍କ କୃତିତ୍ୱ ସମ୍ବନ୍ଧରେ ଆଲୋଚନା କର। Discuss the achievement of Harshavardhana. ତାପରେ ପ୍ରାଚୀନ ଭାରତୀୟ ନୂତନ ବ୍ରାହ୍ମଣ୍ୟ ଧର୍ମ ଏବଂ ରୀତିନୀତି ସମ୍ବନ୍ଧରେ ଆଲୋଚନା କର। Discuss the ancient India's new Brahmin religion and rituals. ଅରେ ରହିଛି ଆପଣଙ୍କର ମୌର୍ଯ୍ୟ ଏବଂ ମୌର୍ଯ୍ୟ ପରବର୍ତ୍ତୀ ସମୟର ସ୍ଥାପତ୍ୟ କଳା ଏବଂ ଭାସ୍କର୍ଯ୍ୟ ସମ୍ବନ୍ଧରେ ଆଲୋଚନା କର। ତ ଇଂଲିଶଟା ରହିଛି discuss the Mauryan and post Mauryan art, architecture and sculpture. ତ ଇଏ ଆପଣଙ୍କ ଥିଲା ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପେପର। ତ ଆପଣ ୟାକୁ ଭଲସେ ପ୍ରାକ୍ଟିସ୍ କରିଦେବେ, ମୁଁ ଏହାର ଆନ୍ସର ଆପଣଙ୍କୁ ବହୁତ ଜଲ୍ଦି ଆଣିଦେବି। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ। ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ପ୍ରଥମ ଥର ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି important history class, +3 second semester AECC Odia class, second semester ethics and values class ଏବଂ important job update, important educational news update ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।